ମା ହେବି ବୋଲି କହିଛୁ କି ନାହିଁ?
କହିଛି, କହିଛି। କହିଛି, କହିଛି।
ତୋ କଥା ମାନିଲି, ଏସପି ସାର୍ଙ୍କୁ ଆପ୍ଲିକେସନ ଦେଇ ପାଖ ଥାନାରେ ଆସିକି ଜଏନ୍ କଲି। ହେଲେ ତୁ ମା ହଉନୁ କାହିଁକି? ତୁ ମା ହଉନୁ କାହିଁକି? ବିଲରେ ବିହନ ଗଜା ହଉନି କଣ?
ରୁହ, କଥାଟା ପଚାରିଲେ ଉତ୍ତରଟା ଦେଇ ସାରିଲେ ସିନା ଯାଇକି।
କହ, କହ।
ଆରେ, ମତେ ତ ଲାଗୁଛି ତମ ବିହନ ଦୋଷ, ତମର ପଚା ବିହନ, ସେଇଥିପାଇଁ ଗଜା।
କଣ କହିଲୁ?
କଣ?
କଣ କହିଲୁ?
ପଚାରିଲ।
ବଚା ତ ମାଇକିନିଆ ଅନେଇଲୁ, ତୋରି ପାଖରୁ ଏ ମାଇକିନା ସବୁ ଶିଖିଲେଣି।
ହଁ।
ଏ ତୁ ପୁରା ଜଏନ୍ କଲା ପରେ, ମିଶନ ଶକ୍ତିରେ ଜଏନ୍ କଲା ପରେ ଏଇ ତୋର ଭାଉ ଦେଖ।
ଆ ରୁହ।
କଣ କହିଲୁ?
କଣ?
ମୋର ପଚା ବିହନ।
ହଁ।
ମୋ ବିହନର ଦୋଷ।
ହଁ, କହିଛି।
ଆରେ, ଏ ଗାଁ ସାରା ଲୋକଙ୍କୁ ଗୋଟି ଗୋଟି କରି ପଚା।
କଣ?
ମୋର ହଉଛି ଏକ ନମ୍ବର ବିହନ, ଏକ ନମ୍ବର।
ଜଣା ପଡୁଛି।
ମୋ ଷ୍ଟୋରରେ ଷ୍ଟକ୍ କରିକି ଥିଲା। ବିଶ୍ୱାସ ହଉନି? ବିଶ୍ୱାସ ହଉନି? ଦେଖିବୁ, ଏଇଟା ମୋର ପଚା ବିହନ, ମୋ ବିହନର ଦୋଷ।
ମାନେ ମୋ ପାଟିଟା ବନ୍ଦ ହେଇଯିବ। କହିଲେ ତ ତମର ବିହନ ଦୋଷ, ବିହନ ଦୋଷ କହିଛି ମାନେ ସେଇଟା ଠିକ।
ହଁ। କଣ?
ଅନେଇଲ, ଇଏ କଥାରେ ନାହିଁ, ବିଷ ନାହିଁ ଫ ଅଛି, ବିଷ ନାହିଁ ଫ ଅଛି।
ବିଷ ନାହିଁ ଫ ଅଛି। ମତେ ଦେଖୁଛୁ ସିନା ଦୁର୍ବଳ, କିନ୍ତୁ ମୋ କାମ ପ୍ରବଳ, ମୋ କାମ ପ୍ରବଳ।
ପଢିଛି ବା ତମେ କଣ?
କଣ? ଯଦି ମୋ ବିହନର ଦୋଷ, ଅଙ୍ଗନବାଡି କେନ୍ଦ୍ରରୁ ଅଣ୍ଡା, ଛତୁଆ, ମିଲ୍କ ପାଉଡର ଯୋଉ ଖାଇଛୁ, ତ ଜମି ଉର୍ବର ହଉନି କଣ ପାଇଁ?
ହଁ। ହଁ।
ତ ହରମୋନ ଶକ୍ତି କଣ ପାଇଁ କମ? କଣ ପାଇଁ?
ତମ କଣ ଦି ଚାରିଟା ଅଣ୍ଡା ଦଉନି?
ଏ ଅଣ୍ଡା ମାନେ ଅଧିକା କଥା ପାଟିରୁ, ଅଧିକା କଥା।
ସବୁବେଳେ ଅଣ୍ଡା ଦଉନି?
ଆଜି ତୋତେ ଫାଇନାଲି ବିଦା କରିବି, ତୋ ସାନ ଭଉଣୀ ନନ୍ଦିନୀକି ଆଣିବି, ଏଇ ଘରେ ଏଇଠି ପଲଙ୍କ ସେବା କରିବି, ଆଠୁଆ ଗୋପାଳ ରୂପ ନେବି, ଦେଖିବା ତୁ କଣ କରିବୁ।
ହଁ। କଣ କହିଲ? କଣ କହିଲ? ନା ନା, କଣ କହିଲ?
କଣ କହିଲୁ?
ନ କହିଲ କଣ ଭଲ କଥା କହୁଛ।
କଣ?
ପରିବାର ନଷ୍ଟ କର କର, ମୋ ଭଉଣୀ ଉପରେ ତମ ନଜର।
ହଁ।
ଆଇଲ ଦେଖି, ଆଇଲ ଦେଖି ମୋ ସାନ ଭଉଣୀ। ଅନେଇଲ, ଯଦି ମୋ ସାନ ଭଉଣୀ ନନ୍ଦିନୀ ଗାଡ଼ି ପାଖରେ ରଖିବ, ତାହେଲେ ମୁଁ ତମ ସାନ ଭାଇ ଯୋଉ ପଟାସ, ପଟାସ ନା ପଟାସ, ବତାସ ପାଣି ମୋ ପାଖରେ ରଖିବି, ମୋ କେନ୍ଦ୍ରରେ ରଖିବି।
ହଁ।
ମୁଁ ଦେଖିବି ତମ ଜମି ଦୋଷ କି ବିହନ ଦୋଷ କି ମୋ ଜମି ଦୋଷ, ସେତେବେଳେ ଦେଖିବି।
ଇଏ କଥା ତ ମାଇକିନା ଫାଇନାଲ ନେବି ଆଉ ଫାଇନାଲି ପଞ୍ଚାୟତ।
ହଁ। ହଁ, ହଁ।
ଅନାନି, ଅନା, ତୁ କଣ କହିଲୁ?
ହଁ।
ମୋ ଭାଇ କାନି ତୋ କେନ୍ଦ୍ର ରଖିବୁ, ମୁଁ ତୋ ଭଉଣୀ ସହିତ ଝିଅ ପାଲା କରିବି, ଝିଅ ପାଲା କରିବି।
ହଁ, ରଖିବି। କଣ? ଠିଆ ପାଲା କରିବ?
ହ୍ୟାଲୋ, ହଁ ସାର୍, ନମସ୍କାର ସାର୍। ସାର୍, କଥା କ'ଣ କି, ଆଜି ଯୋଉ ଅବସ୍ଥାରେ ଅଛି ସାର୍, ମୁଁ ଡ୍ୟୁଟି ଯାଇପାରିବିନି ସାର୍। ଆଜି ବିହନ ଗଜା ହବ ସାର୍। ସାର୍, ଗୋଟେ ଦିନ ଚାନ୍ସ ଦିଅନ୍ତୁ, ଦେଖିବେ। ହଁ ସାର୍, ହଁ ସାର୍। ସାର୍, କ'ଣ କହିଲେ? ଏସପି ସାର୍ ଆସୁଛନ୍ତି ତ? ଏ ସାଙ୍ଗେ ସାଙ୍ଗେ ପହଞ୍ଚିଲେ ସାଙ୍ଗେ। ହଁ ସାର୍, ହଁ ସାର୍, ମୁଁ କଥା ଦଉଛି, ସାଙ୍ଗେ ସାଙ୍ଗେ ପହଞ୍ଚିବ। ହଁ ସାର୍, ରଖିବି ସାର୍।
ଏ ତମ ଲଜ୍ଜା ନାହିଁ?
ହଁ।
ଏ ଲଜ୍ଜା ନାହିଁ, ସାରଙ୍କୁ ଏଇଭଳିଆ କଥା କହୁଛ?
ଏ ଚୁପ୍, ବଜା ମୁଁ ଯାଉଛି ଖାଲି ସାର୍ଙ୍କୁ ଦେଖା କରିବି, ତାପରେ ଆସିଲା ପରେ ତତେ ବିଦା କରିବି, ତୋ ଭଉଣୀକେ ପଲଙ୍କ ଉପରେ ରଖିବି, ତାପରେ ଆଣ୍ଠୁଆ ଗୋପାଳ ରୂପ ନେବି।
କଣ? କଣ? ହଁ। ହଁ। ଚା ଚା ନୁହଁ।
ଅଧିକା ଦେଖୁନି।
ଭାରି ଭଲଟା ଭଲଟା, ସେଇଥିପାଇଁ କଥାବାର୍ତ୍ତା କର। ସେ ଯଦି ଲଜ୍ଜା ନାହିଁ, ଲଜ୍ଜା ବୋଲି ଜିନିଷଟା ଭୁଲିଗଲ। କଣ କରିବି? ମୋର ତ ଦୋଷ, ତାଙ୍କୁ ଦୋଷ।
ଦୋଷ ନା ତା ବିହନ ଦୋଷ?
ଆଉ ତୁ ସେଇ କଥାଟା ମତେ କହୁନୁ, ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ମାନେ?
ମୁଁ ସାଙ୍ଗେ ସାଙ୍ଗେ କହିଦେବି।
ଜାଣିଛ ନା?
ହଁ।
ହଁ, କିଛି ଜଣା ଅଛି ବୋଧେ।
ନା, ମୋ ଦିବ୍ୟ ଦୃଷ୍ଟି କହୁଛି ଜମି ଉର୍ବର ଅଛି।
ହାଁ?
ହେଲେ ବିହନରେ ପୋକ ଲାଗିଗଲେଣି, ଯେତେ ସେଟା ଗଜା ଉଠିବନି।
ମଉସା, ତମେ ସତ କହୁଛ?
ଏ ମୋ ନାମ ମଥନ ଭବିଷ୍ୟବାଣୀ କେବେ ମିଠା ହେଇନି। ମୁଁ ଏମିତି କେତେ ଭବିଷ୍ୟବାଣୀ କହିଛି ନା। ଆଉ ଏ ମାଳିକାରେ ଲେଖା ଅଛି, ଅବାଡୁଆ ଯାକ ଗାଦିରେ ବସିବେ, ଜ୍ୟୋତି ମୁନି ହେବେ ରଜା, ସବୁ ପୋକ ଲାଗିଯିବେ, ଆଉ ଉଠିବନି ଗଜା।
ଏ, କହିଲାଣି ମୋ ଛାତି ଫାଟି ଯାଉଛି। ଆଚ୍ଛା ମଉସା, ମୁଁ ଭବିଷ୍ୟତରେ ମୋ ମା ହେଇପାରିବିନି, ମୋର ପିଲା ହେଇପାରିବନି?
କିଏ କହୁଛି ପିଲା ହବନି? ଦିଆ।
ଯିବି।
ମୋ ପାଖରେ ବସ, ଦେହକୁ ଦେହ ଲଗେଇଦେ, ତାପରେ ତୋ ଭବିଷ୍ୟବାଣୀ ମୁଁ ତ ନିଜ କପାଳରେ ଥରେ ହାତ
ଅଜବ ପ୍ରଶ୍ନ କରୁଛ। ଦେହକୁ ଦେହ ଲଗେଇଲେ ଯାଇକିନା କହିବ।
କପାଳରେ ଥରେ ହାତ ମାରିକି କହିବି ନା।
ଓହୋ, କପାଳରେ ହାତ ମାରିବ। ହଉ ହଉ, ବସୁଛି, କହିବ ଠିକ ଯେମିତି ପିଲା ହବ।
ଦେହକୁ ଦେହ ଲଗେଇଲେ କରେଣ୍ଟଟା ପାସ୍ କରିବ ନା।
ମୋ ଦେହ ଖାଲି ଶୀତେଇ ଉଠୁଛି, ମୋ ଦେହ ଖାଲି ଶିରଶିରି ହେଇଯାଉଛି, ମୁଁ ବସି
ଦେହଟାକୁ କାଠେଇ ଦଉନୁ, ଦେହଟାକୁ କାଠେଇ ଦେ। ଖାଲି ଦେହଟାକୁ କାଠେଇ ଦେଇକି ଦେହକୁ ଦେହ ଲଗେଇକି ବସ। ତୋ ଭିତର ସ୍ପିରିଟ ମୋ ଦେହରେ ପଶିଲେ ସତ କଥା ବାହାରିବ। ଆମର ବାହାରିଛି।
ବେଳା ତ ଖରାପ, ଯାହା କରିବ ଆଉ ମୁଁ କଣ କରିବି?
ସତ କଥା କହିବା।
ଆମ ଦିନେ ତ ଆଉ।
ମୁଁ ଆଉ ସମ୍ଭାଳି ପାରୁନି, ମୋ ଦେହ ଖାଲି ଗଳି
ଦେଖ ନା, ତୋ ଭବିଷ୍ୟତ ଆସିଗଲା। ତୋ ଭବିଷ୍ୟବାଣୀ କହୁଛି, ଗାନ୍ଧାରୀ ପରି 100 ସନ୍ତାନର ମା।
ତମେ ସତ କହୁଛ?
ଏଇ ମୁଁ ଏଇଠି ନାୟକ ସରପଞ୍ଚ ମଦର ମଥନ ଭବିଷ୍ୟବାଣୀ କେବେ ମିଥ୍ୟା ହେଇନି କି ହବ ନାହିଁ।
ହବନି।